ଦେଖନ୍ତୁ, ଏଇଟା ରାମଙ୍କ କାମ। ରାମଙ୍କ କାମରେ ଆମେ ସବୁ କର୍ମୀ। ସମାଜର ଯେଉଁ ସ୍ତରକୁ ଆପଣ ଯାଆନ୍ତୁ ନା କାହିଁକି, ସବୁବେଳେ ରାମଙ୍କୁ ଯଦି ଆଦର୍ଶ ମାନୁଥିବେ, ରାମଙ୍କ କାମରେ ନିଜର ପରିବାର ପଣିଆ, ନିଜର ପ୍ରତିଷ୍ଠାକୁ ହାସଲ କରିବା ପାଇଁ ଆଶୀର୍ବାଦ ଭାବରେ ମାଗୁଥିବେ, ତେବେ ନିଶ୍ଚୟ ତାହା ସଫଳ ହେବ। ଆଜି ଶ୍ରୀରାମ ନବମୀ ଅବସରରେ ଶ୍ରୀରାମ ମହାଯଜ୍ଞ ସମିତିର ଅନ୍ତିମ ସୋପାନ ଗଣଦୌଡ଼ଠୁ ଆରମ୍ଭ କରି ଆଜି ନଗର ସଂକୀର୍ତ୍ତନ ପର୍ଯ୍ୟନ୍ତ ଭଦ୍ରକବାସୀ, ଓଡ଼ିଶାବାସୀଙ୍କର ସହଯୋଗ ଏବଂ ସହାନୁଭୂତି, ଶ୍ରଦ୍ଧା ଫଳରେ ଏ କାର୍ଯ୍ୟକ୍ରମ ସଫଳତାର ସୋପାନକୁ ଯାଇପାରିଛି। ଏବଂ ଆଜି ନଗର ସଂକୀର୍ତ୍ତନ, ଏହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆଜି ରାସ୍ତାକୁ ଓହ୍ଲାଇବେ। ରାସ୍ତାରେ ଜୟ ଶ୍ରୀରାମର ନାରା ସହିତ ରଘୁକୁଲ ରୀତ ସଦା ଚଲିଆଇ, ପ୍ରାଣ ଯାଇ ପର ବଚନ ନ ଯାଇ, ଏ କଥାକୁ ଲୋକ ଆଦର୍ଶ ମାନିକି ରାସ୍ତାକୁ ଆସିବେ। ପୁରା ଓଡ଼ିଶା ଦେଖିବ ଭଦ୍ରକ ଶ୍ରୀରାମ ନବମୀ କେଉଁଭଳି ଭାବରେ ପାଳିତ ହେଉଛି। ଭଦ୍ରକବାସୀଙ୍କର ଶ୍ରଦ୍ଧା, ଭକ୍ତିଭାବ ଏବଂ ରାଷ୍ଟ୍ରବାଦ ଆଜି ସାରା ଓଡ଼ିଶାରେ ଝଲକିବ।
ଆମେ ଦେଖୁଛୁ ଚଳିତ ବର୍ଷ ଲୋକମାନଙ୍କ ମଧ୍ୟରେ ଟିକେ ଦୁଃଖ ରହୁଛି, କାରଣ ଏଥର ବିଷ୍ଣୁ ମିସ୍ କରୁଛନ୍ତି, କ'ଣ କହିବେ?
ହଁ, ଦିବଙ୍ଗତ ନେତା ତଥା ମୋର ପିତା ବିଷ୍ଣୁଚରଣ ସେଠୀ ଏ ଶ୍ରୀରାମ ମହାଯଜ୍ଞ ସମିତିର ପ୍ରତିଷ୍ଠାତା ସଦସ୍ୟ ଥିଲେ ଏବଂ ତାଙ୍କର ମଧ୍ୟ ଅନେକ ଅବଦାନ ଥିଲା ଏ କାର୍ଯ୍ୟକ୍ରମକୁ ଭବ୍ୟ ଦିବ୍ୟ କରିବା ପାଇଁ। ଯେତେବେଳେ ତାଙ୍କର ଅନୁପସ୍ଥିତି ଆଜି ବାରି ହୋଇପଡ଼ୁଛି, ଲୋକମାନେ ନିଶ୍ଚୟ ମନ ଦୁଃଖ କରୁଛନ୍ତି।